ତୁଷାର, ତୁଷାର, ମୋ କଥା ଟିକେ ଶୁଣ। ବହୁତ ବଡ଼ ଭୁଲ କରିଦେଲି, ବହୁତ ବଡ଼ ଭୁଲ। ଏତେ ବଡ଼ ତ୍ୟାଗ। ଆମେ ବେବି ପାଇଁ କେତେ ସ୍ୱପ୍ନ ଦେଖିଥିଲେ ତୁଷାର, କେତେ ଖୁସି ଥିଲେ ଆମେ। ହେଲେ ଏ ଖୁସି ଏମିତି ଗୋଟେ ସିଚୁଏସନରେ ଆସିବ ବୋଲି ମୁଁ କେବେ ବି ଭାବିନଥିଲି। ଏ ଖୁସି ପାଇବା ପାଇଁ ମୁଁ ମୋ ନିଜ ହାତରେ ସବୁ କିଛି ଶେଷ କରିଦେଲି।
କଣ କରିଦେଲୁ ତନ୍ವಿ? କାହିଁକି ଏତେ ବଡ଼ ପାପ କରିଦେଲୁ?
ମୁଁ ଯୋଉ ଭୁଲ କରିଛି, ତା ପାଇଁ କ୍ଷମା ମାଗିବାର ବି ମୁଁ ଯୋଗ୍ୟ ନୁହଁ। ହେଲେ ତାପରେ ବି ମୁଁ ତମକୁ ଭୁଲ ମାଗିବି ତୁଷାର। ଏ ଖୁସି ତମ ବିନା ଜମା ବି ସମ୍ଭବ ନୁହଁ ତୁଷାର। ପ୍ଲିଜ, ପ୍ଲିଜ ମତେ କ୍ଷମା କରିଦିଅ। ପ୍ଲିଜ, ପ୍ଲିଜ, ମୋ କଥା ଟିକେ ଶୁଣ ତୁଷାର, ପ୍ଲିଜ।
ନା ନା, ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ହ୍ୟାଲୋ।
ପାଇଁ ଦେଇପାରିବିନି।
ମୁଁ ବଞ୍ଚିକି ଆଉ କିଛି ଲାଭ ନାହିଁ, ମୋର ମରିଯିବାଟା ହିଁ ଠିକ।
ହେ ପ୍ରଭୁ, ତନ୍ୱୀଙ୍କର ଯେମିତି କିଛି ବି ନ ହଉ, ସିଏ ହିଁ ଆମର ଶେଷ ଆଶା ଓ ଭରସା। ତମେ ପ୍ଲିଜ ତାଙ୍କୁ ଆମଠୁ ଛଡ଼େଇ ନିଅନି, ପ୍ଲିଜ। ତନ୍ವಿ, ତମେ ଇଏ କ'ଣ କରିବାକୁ ଯାଉଥିଲ?
ଆଉ ବଞ୍ଚି ରହି ଲାଭ କଣ? ତୁ କାହିଁକି ମତେ ବଞ୍ଚଉଛୁ? ଆରେ ମୁଁ କିଛି ବି ତୋ ପାଇଁ କରିପାରିନି, ବରଂ ତତେ ମୁଁ କଷ୍ଟ ଦେବି।
ନାଇଁ ତନ୍ವಿ, ତମେ ମତେ କେବେ ବି କଷ୍ଟ ଦେଇପାରିବନି, ବରଂ ମତେ ଖୁସି ଦବ। ତନ୍ವಿ, ଆଉ ଏସବୁ କରିବା କିଛି ବି ଦରକାର ନାହିଁ। ତମେ ବଞ୍ଚିବ, ଆମ ପିଲା ପାଇଁ ବଞ୍ଚିବ।
ଆରେ ପିଲା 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 କିଛି ବି ହବାର ନାହିଁ। ଯେତେବେଳେ ତୋ ସ୍ୱାମୀର ମୋର କିଛି ବି ହେଇନି ତ ପିଲା ଆସିବ କୁଆଡୁ?
କ'ଣ କହିଲ ତମେ? ତନ୍ವಿ, ଆଉ ଥରେ କୁହ।
ଆରେ ତୁ ସିନା ତୋ ସ୍ୱାମୀକୁ ରୁମରେ ଛାଡ଼ି ଦେଇ ଆସିଲୁ, ହେଲେ ନା ସେ ମତେ ଛୁଇଁଲା ନା ମୁଁ ତାକୁ। ଛୁଇଁବା ତ ଦୂରର କଥା, ସେ ମୋ ଆଖିରେ ବି ଆଖି ମିଶେଇ ପାରିଲାନି। ତୋ ସ୍ୱାମୀ କେବଳ ତୋର ତାରିଣୀ, ସେ ଆଉ କେବେ ବି କାହାର ହେଇପାରିବନି। ତୁ ମତେ କ୍ଷମା କରିଦେବୁ ତାରିଣୀ, ମୁଁ ତୋ କଥା ରଖିପାରିନି, ମୁଁ ତୋ ବିଶ୍ୱାସ ଭାଙ୍ଗି ଦେଇଛି, ମତେ କ୍ଷମା କରିଦେବୁ।
ତନ୍ವಿ, ତମେ ସତ କହୁଛ? ତମର ଆଉ ତୁଷାରଙ୍କ ଭିତରେ?
ଆରେ ତୋ ସ୍ୱାମୀ କଣ ତୋତେ କିଛି କହେନି? ଆମ ଭିତରେ ସେମିତି କିଛି ବି ହେଇନି, ବୁଝିଲୁ?
କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ମୁଁ ଏମିତି କରିପାରିବିନି, ମୁଁ ଏମିତି କରିପାରିବିନି।
ଏତେ ବଡ଼ ପାପ ମୁଁ କରିପାରିଲିନି ତାରିଣୀ, କରିପାରିଲିନି ମୁଁ। ଏ ଦୁନିଆରେ ତମ ଭଲ ପାଇବା ଛଡ଼ା ମୋ ପାଇଁ ଆଉ କିଛି ବି ବଡ଼ ନୁହଁ ତାରିଣୀ। ପ୍ଲିଜ ତାରିଣୀ, ପ୍ଲିଜ ପ୍ଲିଜ, ତମେ ବୁଝୁନ କାହିଁକି? ମୁଁ ତମ ନିଷ୍ପତ୍ତିକୁ ମାନି ନେଇପାରିବିନି ତାରିଣୀ, ପାରିବିନି ମୁଁ।
ଦେଖ, ଆଜି ମୁଁ ନିଜେ ଏଇ ଡିଲ୍କୁ କ୍ୟାନସଲ କରୁଛି। ମୁଁ ଯାଉଛି।
ତମର କୁଆଡ଼େ ବି ଯିବା ଦରକାର ନାହିଁ ତନ୍ଭି। ତନ୍ଭି, ଫାର୍ଷ୍ଟ ଯୋଉ ଇନସେମିନେସନ ହେଇଥିଲା ନା, ସେଇଟା ଫେଲ୍ ହେଇନଥିଲା, ବରଂ ରିପୋର୍ଟ ଭୁଲ ଆସିଥିଲା। ତନ୍ଭି, ଇନସେମିନେସନ ସକ୍ସେସଫୁଲ ହେଇଛି। ଆଉ ତମ ପେଟରେ ଏବେ ଆମ ପିଲା ବଢୁଛି। ତମେ ଏବେ ପ୍ରେଗନେଣ୍ଟ ଅଛ ତନ୍ଭି।
ତୁ ସତ କହୁଛୁ?
ହଁ ତନ୍ଭି।
ତା ମାନେ ମତେ 10 ଲକ୍ଷ ମିଳିଗଲା, ମୁଁ ଏବେ ଲକ୍ଷପତି ହେଇଯିବି।
ତନ୍ଭି, ନାଇଁ ନାଇଁ ନାଇଁ, ଶୁଣ, ପ୍ରେଗନେନ୍ସି ଟାଇମରେ ନା ଏମିତି ଡିଆଁ ଡିଇଁ କରିବା ଜମା ବି ଠିକ୍ ନୁହଁ। ହଁ, ରିଲାକ୍ସ।
ଓ ସରି ସରି, ତୁ ଜମା ବ୍ୟସ୍ତ ହନା, ମୁଁ ଆଉ ସେମିତି କିଛି ବି କରିବିନି। ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ। 10 ଲକ୍ଷ ହାତରୁ ଯାଉ ଯାଉ ରହିଗଲା।
ତୁଷାର, ଆମ ବେବିର ନାକ ନା ପୁରା ତମ ଭଳି ହବ। କିନ୍ତୁ ଆମ ବେବିର ଆଖି ପୁରା ମୋ ଭଳିଆ ହବ। ମୁଁ ଠିକ କହିଲି ନା ତୁଷାର?
Tarini, why don't you understand? ତମେ ଯୋଉ ଖୁସିକୁ ଆଶା କରୁଛ, ମୁଁ ସେଇ ଖୁସି ତମକୁ ଦେଇପାରିବିନି।
ତୁଷାର, ତମ ପରେ ବହୁତ ଜଲ୍ଦି ଏ ଘରକୁ ଆସୁଛି।
ତାରିଣୀ, ତାରିଣୀ, ତମେ ଯାହା ଭାବୁଛ ସେମିତି କେବେ ବି ହେଇପାରିବନି। କାହିଁକି ନା ତନ୍ଭି ଆଉ ମୋ ଭିତରେ ସେମିତି କିଛି ବି ହେଇନି।
ଜାଣିଛି। ଏବେ ଏବେ ତାରି ସହ ଦେଖା କରିକି ଆସୁଛି।
ତାହେଲେ ତମେ ଏତେ ଖୁସି କେମିତି ହେଇପାରୁଛ ତାରିଣୀ?
କାହିଁକି ନା ଏଇଟା ହିଁ ସତ। ତୁଷାର, ତୁଷାର, ଡକ୍ଟର ଫୋନ କରିଥିଲେ। ଇନସେମିନେସନର ଯୋଉ ରିପୋର୍ଟ ଆସିଥିଲା, ସେ ରିପୋର୍ଟ ଭୁଲ ଥିଲା। ହେଲେ ସତ କଥା ହଉଛି, ତନ୍ଭି ଏବେ ପ୍ରେଗନେଣ୍ଟ ଅଛନ୍ତି।
ତାରିଣୀ, ତ ତମେ ସତ କହୁଛ?
ଆମ ବେବି ଏବେ ଆସି ସାରିଛି ତୁଷାର। ମୁଁ ତମ ଛୁଆର ମା ହବାକୁ ଯାଉଛି। ନାଇଁ, ମାନେ ମୋ କହିବା କଥା ହେଲା କି ଆମେ ଏବେ ବାପା ମାମା ହବାକୁ ଯାଉଛେ ତୁଷାର।
ତରୁଣ, ଅପା, ବାପା, ରୂପସୀ, ଆରେ କୁଆଡ଼େ ସମସ୍ତେ ଗଲ? ଶୀଘ୍ର ତଳକୁ ଆସ।
କ'ଣ ହେଲା ରୁକ୍ମଣୀ, ଏତେ ଜୋରେ କାଇଁ ପାଟି କରୁଛୁ?
ଅପା, ଏବେ ତ ଖାଲି ମୁଁ ପାଟି କରୁଛି, ହେଲେ ଘଟଣାଟା କ'ଣ ତମେ ଜାଣିଲେ ବି ବହୁତ ଖୁସି ହବ।
ମାନେ କ'ଣ କହୁଛୁ? ଆରେ ଖୋଲିକି ତ କହ।
ଆମ ଘରକୁ ଜଣେ ନୂଆ କୁଣିଆ ଆସୁଛନ୍ତି। ଅପା, ତମେ ଜେଜେମା ହବାକୁ ଯାଉଛ। ଏ ଖୁସିକୁ ଏବେ ଯେମିତି କାହାର ବି ନଜର ନ ଲାଗୁ।
ମା, ଆପଣ କ'ଣ?
ଆମେ ସମସ୍ତେ ଜାଣିସାରିଛୁ ତୁ ମା ହେବାକୁ ଯାଉଛୁ।
ଭାଇ, ଆମେ ତ ତମକୁ ସରପ୍ରାଇଜ ଦଉଥିଲୁ, ହେଲେ ତମେ ଦି ଜଣ ତ ଆମକୁ ସରପ୍ରାଇଜ ଦେଇଦେଲ।
ଆରେ ବା ଜିଜୁ, ତମେ ତ ପୁରା 30 ମାର୍କ ନେଇଗଲ ଆନିଭର୍ସରୀରେ। ପାପା, ବାह ବଢିଆ। ହେଲେ ସେ ଯାହା ହଉ ନା କାହିଁକି, ମୋ ଦିଦି ମୁହଁରେ ଟିକେ ହସ ଆସିଗଲା, ସେଥିପାଇଁ ମୁଁ ବହୁତ ଖୁସି। ଖୁଡ଼ି, ମୁଁ ମାଉସୀ ହେବାକୁ ଯାଉଛି।
ଭଗବାନଙ୍କ ଦୟାରୁ ଏ ଘରକୁ ପୁଣି ଥରେ ଖୁସି ଆସିଛି ରେ ମା। ଏ ଖୁସିକୁ ତୁ ଯେମିତି ହେଲେ ବି ସାଇତିକି ରଖିବୁ।
ଜେଜେ ବାପା, ଆପଣ ଏଥର ଜମାରୁ ବି ଟେନସନ୍ ନିଅନ୍ତୁନି। ମୁଁ ଏଥର ଦିଦିର ପୁରା ବଡିଗାର୍ଡ ହେଇକି ରହିବି।
ଆଗ ନିଜ ବଡିକି ତ ଦେଖ, ଆସିଗଲା ଭାଉଜଙ୍କର ବଡିଗାର୍ଡ ହେବି।
ହଉ, ହେଲା ହେଲା, ତମେ ଦି ଜଣ ଏବେ ଆଉ ଆରମ୍ଭ କରନି। ରାତି ବହୁତ ହେଇଗଲାଣି, ତାରିଣୀକୁ ରେଷ୍ଟ ନେବାକୁ ଦିଅ।
ହଁ ହଁ, ଚାଲ, ସମସ୍ତେ ନିଜ ନିଜ ରୁମକୁ ଚାଲ।